ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁ ପ୍ରତ୍ୟେକ ପଦାର୍ଥ ଓ ବସ୍ତୁର ରହିଛି ସମ୍ପର୍କ। ଭାବ ବିନୋଦିଆ ଠାକୁର କାହାକୁ କେଉଁ ବାଟରେ ତାଙ୍କ ସେବା ପାଇଁ ସୁଯୋଗ ଦେଇଛନ୍ତି, ସେ କଥା ତାଙ୍କୁ ହିଁ ଜଣା। ଜଗନ୍ନାଥ ସଂସ୍କୃତି ସହିତ ତାଳପତ୍ରର ସମ୍ପର୍କ ଖୁବ୍ ନିବିଡ଼। ତାଳପତ୍ର ଭୋଗେଇ ଦେଖିଦେଲେ ଆପେ ଆପେ ମହାପ୍ରଭୁଙ୍କ ସୁଖୀ ଭୋଗର କଥା ମନକୁ ଚାଲିଆସେ। ପୁରୀ ସିଦ୍ଧ ମହାବୀର ରେଳ ଫାଟକ ନିକଟରେ ଥିବା ଚମାର ସାହିର 30ରୁ ଅଧିକ ପରିବାର ତାଳପତ୍ର ଭୋଗେଇ ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ପେଟ ପୋଷି ଆସୁଛନ୍ତି। ସେମାନଙ୍କୁ ପିଢ଼ି ପରେ ପିଢ଼ି ଯେମିତି କାଳିଆ ଖଞ୍ଜି ଦେଇଛି ଏହି କାମ।
ଜଗନ୍ନାଥ ସଂସ୍କୃତି ସହିତ ତାଳପତ୍ରର ସମ୍ପର୍କ ଖୁବ୍ ନିବିଡ଼ ଓ ପୁରାତନ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ, ଅଳୁଗୁମ, ବଳଙ୍ଗା, ମଙ୍ଗଳପୁର, ଡେଲାଙ୍ଗ, ବ୍ରହ୍ମଗିରି, ଚନ୍ଦନପୁର ଅଞ୍ଚଳରୁ ବହୁ ପରିବାର ଶ୍ରୀମନ୍ଦିର ପାଇଁ ତାଳପତ୍ରରେ ଭୋଗେଇ ପ୍ରସ୍ତୁତ କରୁଛନ୍ତି। ପୁରୀ ସିଦ୍ଧ ମହାବୀର ରେଳଫାଟକ ନିକଟରେ ଥିବା ଚମାର ସାହିରେ 30ରୁ ଅଧିକ ପରିବାର ତାଳପତ୍ର ଭୋଗେଇ ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ଜୀବିକା ନିର୍ବାହ କରୁଛନ୍ତି।
ଆକୁ ଆମେ ତାଳ ଗଛ କଟା ହେବ, ବର ଶୁଖିଲା ସେ ଫେରେ ଦୁଇ ଫଳରେ ଫଳିଆ ହେବ, ସେ ହଳା ସାଇଜ ହେଇକିରି ବନ୍ଧା ହେବ, ବନ୍ଧା ଫେର ତାକୁ ସାଇଜ କରି ଚିରିକିରି ପତ୍ର ସାଇଜ ହେବ, ସାଇଜ ହେଲେ ତ କାମ ହେବ। କାର୍ତ୍ତିକ ପୂର୍ଣ୍ଣିମା ପରେ ଅନ୍ତର୍ହିତ ହୁଏ, ସେଠି ଆମେ ଫୁଲ ଦୁଇଟା କରୁ, ସଫା ବିଛଣା ଫୁଲ ସବୁ ଭେରାଇଟି, ଫୁଲ ଭେରାଇଟି।
ପତ୍ର ସଂଗ୍ରହ କରିସାରିଲା ପରେ ତାକୁ ଶୁଖେଇବୁ, ଗୋଟା ପତ୍ର ତାକୁ ହାଣିବୁ, ହାଣିକିରି ସାଇଜ କରି ସବୁ ବିଡ଼ା ବିଡ଼ା ବାନ୍ଧିବୁ। ତାପରେ ଆମେ ନିଜେ ସାଇଜ କରୁ କି କେଉଁ କାମ ହେବ, ପତ୍ର ବଛା ହେବ, କିଏ ଛୋଟ କାମ ହେବ, କିଏ ବଡ଼ କାମ ହେବ, ସେ ଅନୁସାରେ ବଛା ହେଲା ପରେ ଆମେ ସାଇଜ କଲା ପରେ ବୁଣିବୁ ଆଉ ସାଇଜ କରିକିରି। ଆଉ ବଜାରରେ ମିଳୁଛି କଲର, ସେ ରଙ୍ଗ ଆଣିକିରି ଆମେ ଗୋଟେ କରେଇ ଦେହରେ ବସେଇକି ରଙ୍ଗ ପକେଇ ଫୁଟେଇବୁ। ସେ ଫୁଟିଲା ପରେ ରଙ୍ଗ ପଡ଼ିକିରି ପତ୍ର ସବୁ ଏମିତି ବୁଡ଼େଇବୁ। ଆଉ
ଏଇଟା ପରମ୍ପରା ବହୁତ କାଳରୁ, ଆଜିକାଲି ନୁହଁ। ଆମର ଶ୍ରୀମନ୍ଦିର ଯେବେଠୁ ସୃଜନା ଆମର ସାହି ବି ସେଇଠୁ ସୃଜନା ହେଇଛି। ତାଳପତ୍ର ସବୁ ବିଭିନ୍ନ ପ୍ରକାର ଜିନିଷ, ଯେଉଁ ଜୋକର ଫୋକର ତାଳପତ୍ରର ଛତା ତିଆରି ହେଉଛି, ତାଳପତ୍ରର ବିଭିନ୍ନ ପ୍ରକାର ଜିନିଷ ସବୁ ବାହାରକୁ ଆମେ ସପ୍ଲାଏ କରୁଛୁ। ରଘୁରାଜପୁର ସବୁ ଆସିକି ଜିନିଷ ଆମ ଘରୁ ଆସି ନେଇକି ଯାଉଛନ୍ତି। ତାଳପତ୍ର ପେଡ଼ି ଭୋଗେଇ ଆଉ ଆମର ଯେଉଁ ସବୁ କଳବର ହେଉଛି, ତାଳ ତାଟି ବି ଆମେ ବାନ୍ଧିବାକୁ ଯାଉଛୁ କଳବରକୁ, ଆଉ କୋଇଲି ବୈକୁଣ୍ଠରେ ତାଟି ବନ୍ଧା ହେବ। ଆଉ ଆମେ ବି ସେଠି କାହିଁ ଆହ୍ୱାନ କାଳରୁ ଏଇସବୁ ତାଳପତ୍ର ଜିନିଷ ସବୁ ଆମର ଅଛି। ଆମେ ଯେଉଁ ଭାତ ଛଣା ହେଉଛି, ଯେଉଁ ଆମର ପ୍ରସାଦ ସେ ଛଣା ହେଉଛି, ସେ ଭୋଗେଇ ବି ନିଅନ୍ତି। ପରିବା ଧୁଆ ଧୁଇ ହେଉଛି, ସେ ଭୋଗେଇ ବି ଯାଉଛି।
ଗଛରେ ଚଢ଼ି ତାଳପତ୍ରକୁ ହାଣି ଗାଁକୁ ଆଣିଥାନ୍ତି। ପରେ ପାଣିରେ କଷାଯାଇ ଖରାରେ ଶୁଖାଯାଇଥାଏ। ଶୁଖିଯିବା ପରେ ଗୋଟି ଗୋଟି କରି ଖରାରେ ଭଲ ଭାବରେ ଶୁଖାଯାଇଥାଏ। ପରେ ସାଇଜ୍ କରି କାଟି ଏମିତି ସବୁ ନାଲି ନୀଳ ସହିତ ବିଭିନ୍ନ ରଙ୍ଗରେ ଆଚ୍ଛାଦିତ କରାଯାଇ ପୁଣି ଭଲ ଭାବରେ ଶୁଖାଯାଏ। ପରିବାରର ପ୍ରତିଟି ସଦସ୍ୟ ଭୋଗେଇ ତିଆରିରେ ଲାଗିପଡ଼ନ୍ତି। ତେବେ ଏହି ତାଳପତ୍ର ପେଡ଼ିର ନାମକରଣ ମଧ୍ୟ ରହିଛି। ଚାରିପତରିଆ, ପାଞ୍ଚପତରିଆ, ଛଅପତରିଆ, ସାତପତରିଆ ଏବଂ ଆଠପତରିଆ ପେଡ଼ି ରହିଛି। ତେବେ ମହାପ୍ରସାଦ ପାଇଁ 10 ପତରିଆ ପେଡ଼ି ତିଆରି କରାଯାଇଥାଏ। ତାଳପତ୍ର ପେଡ଼ିରେ ଭୋଗ ରହିଲେ ଦୀର୍ଘ ଦିନ ଧରି ରହିଥାଏ। ପୂର୍ବରୁ ଭକ୍ତମାନେ ତାଳପତ୍ର ଭୋଗେଇରେ ମହାପ୍ରସାଦ ନେଉଥିଲେ, ହେଲେ ଚାହିଦା ମୁତାବକ ଭୋଗେଇ କାରିଗରମାନେ ଯୋଗାଇ ପାରୁନାହାନ୍ତି। ତାଳପତ୍ର କାରିଗରମାନଙ୍କୁ ଏବେ ଡେଲାଙ୍ଗ, କଣାସ ଓ ବ୍ରହ୍ମଗିରି ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡୁଛି। ପୁରୀ ସହରଠାରୁ ଦୂରରୁ ତାଳପତ୍ର ଆସୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ଅଧିକ ପଡୁଛି। 100ଟି ତାଳପତ୍ର ବରଡ଼ା କିଣିବା ପାଇଁ 800 ଟଙ୍କା ପଡୁଛି। ଗୋଟିଏ ତାଳପତ୍ର ବରଡ଼ା ଦାମ 8 ଟଙ୍କା ହୋଇଥିବା ବେଳେ ଏଥିରେ ପ୍ରସ୍ତୁତ ଭୋଗେଇ 14 ଟଙ୍କାରେ ବିକ୍ରି ହେଉଛି।
ଏ ଅଞ୍ଚଳ ପୁରା ତାଳ ଗଛର ପରିପୂର୍ଣ୍ଣ ଥିଲା, ସେଥିପାଇଁ ତ ଏଇ ଅଞ୍ଚଳର ନାଁ ତାଳବଣିଆ। ଆମେ ସେଇ ତାଳବଣିଆଙ୍କୁ ଦୃଷ୍ଟିରେ ରଖି ତାଳବଣିଆ ଉନ୍ନୟନ ପରିଷଦ ଏକ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭ କରିଛୁ ଏବଂ ତା ପ୍ରୟାସରେ ଆମେ କେବଳ ତାଳ ଗଛ ରୋପଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ତାଳପତ୍ର ପେଡ଼ିର ଗୋଟେ ଉପକାରିତା ହେଉଛି ତାର ଯେଉଁ ବୁଣେଇ ଭିତରେ ଯେଉଁ ଗୋଟିଏ ଗୋଟିଏ ଛିଦ୍ର ଥାଏ ସଂଯୁକ୍ତ ଜାଗାମାନଙ୍କରେ, ତା ଦ୍ୱାରା ବାୟୁ ସଞ୍ଚାଳନ ତା ଭିତରକୁ ହୁଏ, ଆଉ ତା ଭିତରେ ସେଥିରେ ଯେଉଁ ଶୁଖିଲା ମହାପ୍ରସାଦ ହେଉ, ଯାହା ବି ମହାପ୍ରସାଦ ହେଉ ନିଆଯାଏ ବାହାରକୁ, ତା କିଛି ଖରାପ ହୁଏନି। ପିଲାଙ୍କ ଖେଳଣା, ଝୁମୁକା, ଇଏ ଲଙ୍କା ଆମ୍ବ, ଯାହା ଆମର ପଞ୍ଚତୀର୍ଥ ବେଳେ ବହୁ ସଂଖ୍ୟାରେ ବିକା ହୁଏ ସେଇ ଅଞ୍ଚଳରେ, କାର୍ତ୍ତିକ ମାସରେ ବି କିଛି କିଛି ବିକା ହୁଏ, ସେସବୁ ସେମାନେ କରିଥାନ୍ତି। ତା ଦ୍ୱାରା କିଛି ପଇସା ମଧ୍ୟ ରୋଜଗାର କରନ୍ତି।
ପିଢ଼ି ପରେ ପିଢ଼ି ତାଳପତ୍ରରେ ବିଭିନ୍ନ କାରିଗରୀ ଶିଖିଥାନ୍ତି। ଝୁମୁକା, କଣ୍ଢେଇ, ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିଥାନ୍ତି। ତେବେ ବର୍ଷସାରା ସବୁଦିନିଆ ଶ୍ରୀମନ୍ଦିରକୁ ତାଳପତ୍ର ଭୋଗେଇ ଯୋଗାଇଥାନ୍ତି ଏହି କାରିଗରମାନେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।